ପଟ୍ଟନାୟକ ପଦ୍ମ ଧରିବେ, ଇଏ ବଡ଼ ରାଜନୈତିକ ହଲଚଲ, କାରଣ ବିଜେଡିର ଜଣେ ବରିଷ୍ଠ ନେତା ଭାବରେ ଅମର ପଟ୍ଟନାୟକଙ୍କର ନାଁ ରହିଛି। ଗୋଟିଏ ଥର 2019ରୁ 24 ପର୍ଯ୍ୟନ୍ତ ରାଜ୍ୟସଭାକୁ ମଧ୍ୟ ଯାଇଛନ୍ତି, ବିଜେଡିକୁ ପ୍ରତିନିଧିତ୍ୱ କରିଛନ୍ତି। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଜାତୀୟ ପ୍ରସଙ୍ଗରେ ମଧ୍ୟ ବିଜେଡିର ଷ୍ଟାଣ୍ଡ, ବିଜେଡିର ଆଭିମୁଖ୍ୟ ରଖିବାରେ ଅମର ପଟ୍ଟନାୟକଙ୍କର ଗୋଟେ ବଡ଼ ଭୂମିକା ଥାଏ। ଅନେକ ପ୍ରସଙ୍ଗ ଆପଣ ଗୋଟି ଗୋଟି କରି ନେଇଯିବେ, 2024 ପରେ ଭୋଟ କଥା ହେଉ ବା ଇଲେକ୍ସନ କମିଶନଙ୍କ ଭୂମିକା କଥା ହେଉ, ତା ପୂର୍ବରୁ ଡିଲିମିଟେସନରେ ଯେତେବେଳେ ଗୋଟେ ଡେଲିଗେସନ ଟିମ୍ ତାମିଲନାଡୁ ଯାଇଥିଲେ ସେତେବେଳେ ମଧ୍ୟ ତାର ନେତୃତ୍ୱ ନେଇଥିଲେ ଅମର ପଟ୍ଟନାୟକ, ୟୁଜିସି ଡ୍ରାଫ୍ଟ କଥା ହେଉ ଏବଂ ବିଭିନ୍ନ ସମୟରେ କେନ୍ଦ୍ରରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୁଡ଼ିକ ଆସେ ସେତେବେଳେ ଅମର ପଟ୍ଟନାୟକଙ୍କୁ ଦେଖିବାକୁ ମିଳେ ବିଜେଡିର ଆଭିମୁଖ୍ୟ ରଖିବା ସମୟରେ। ବିଜେଡିର ସ୍ପୋକ୍ସ ପର୍ସନ ହିସାବରେ ମଧ୍ୟ, ଜାତୀୟ ସ୍ପୋକ୍ସ ପର୍ସନ ହିସାବରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅମର ପଟ୍ଟନାୟକଙ୍କ ହାତରେ ରହିଥିଲା। ତେଣୁ ବର୍ତ୍ତମାନ ସମୟରେ ଅମର ପଟ୍ଟନାୟକ ବିଜେପିରେ ସାମିଲ ହେବା ଇଏ ଗୋଟେ ବଡ଼ ସଂକେତ ଦେଉଛି କି ବିଜେଡିର ଅନେକ ବରିଷ୍ଠ ନେତା ଏବେ ବିଜେପି ମୁହାଁ ଏବଂ ବିଜେପିରେ ସାମିଲ ହେଉଛନ୍ତି। ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟିରେ ତାଙ୍କୁ କ'ଣ ଗୁରୁଦାୟିତ୍ୱ ମିଳୁଛି ତା ଉପରେ ଅପେକ୍ଷା ରହିବ। ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ମିଶ୍ରଣ ତ ହେଇନାହିଁ, କିନ୍ତୁ ରାଜ୍ୟ କାର୍ଯ୍ୟାଳୟରେ ଆସି ପହଞ୍ଚି ସାରିଛନ୍ତି, ଯାହା ଆମର ପ୍ରତିନିଧି ମନୀଷା ମଧ୍ୟ କହୁଥିଲେ। ଆଉ ଅଳ୍ପ ସମୟ ଭିତରେ ଅମର ପଟ୍ଟନାୟକ ବିଜେପିରେ ମିଶିବେ, ମିଶ୍ରଣ ପର୍ବ ହେବ। ମନୀଷାଙ୍କ ପାଖକୁ ଯିବା ଆଉ କିଛି ଅପଡେଟ୍ ପାଇଁ। ମନୀଷା, କେଉଁମାନେ ସବୁ ରହିବେ ମିଶ୍ରଣ ପର୍ବରେ? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ରହିବେ କି ନା କେବଳ ରାଜ୍ୟ ସଭାପତି, ରାଜ୍ୟ ବିଜେପି ପ୍ରଭାରୀ ରହିବେ, ଆଉ କେଉଁମାନେ ଉପସ୍ଥିତ ରହିପାରନ୍ତି, କ'ଣ ସୂଚନା ଏ ସମୟରେ ଅଛି?
ଦେଖନ୍ତୁ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଉପସ୍ଥିତ ରହିବେ ଏହି ମିଶ୍ରଣ ପର୍ବରେ ଏବଂ ତା ସହିତ ରାଜ୍ୟ ସଭାପତି, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିବେ, କାରଣ ମନମୋହନ ସାମଲ ବର୍ତ୍ତମାନ ସମୟରେ ମଧ୍ୟ ବିଜେପି ପାର୍ଟି ଅଫିସରେ ଉପସ୍ଥିତ ରହିଛନ୍ତି ଏବଂ ତା ସହିତ ଦଳର ଅନ୍ୟାନ୍ୟ ବରିଷ୍ଠ ନେତାମାନେ ମଧ୍ୟ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ମିଶ୍ରଣ ପର୍ବ ସ୍ଥଳରେ। ଏବଂ ତା ସହିତ ଯାହା କୁହାଯାଉଥିଲା ପୂର୍ବରୁ ପ୍ରଭାରୀ ବିଜୟପାଲ ସିଂ ତୋମାର ରହିଥିବେ, ଯିଏକି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, କିନ୍ତୁ ରାଜ୍ୟ ସଭାପତି ଉପସ୍ଥିତ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି ସମୟ ଭିତରେ ପହଞ୍ଚିବା ନେଇକି ବର୍ତ୍ତମାନ ସୂଚନା ମିଳୁଛି। ତେଣୁ ଏହି ମିଶ୍ରଣ ପର୍ବରେ ବହୁ ବଡ଼ ବଡ଼ ନେତା, ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ଏହି ମିଶ୍ରଣ ପର୍ବର ଗୁରୁତ୍ୱକୁ ନିଶ୍ଚିତ ଭାବରେ ବଢ଼ାଉଛି ଏବଂ ୟାର ଗୁରୁତ୍ୱକୁ ରାଜ୍ୟ ରାଜନୀତିରେ ମଧ୍ୟ ବଢ଼ାଉଛି, କାରଣ ଆପଣ ଦେଖୁଥିବେ ଦୁଇ ଦୁଇଟି ଦିଗ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ପ୍ରତି ଜାଗାରେ ଆପଣ ଦେଖନ୍ତୁ ରାଜନୈତିକ ମାହୋଲ ବେଶ ସରଗରମ ରହିଛି। ତେଣୁ ରାଜ୍ୟ ରାଜନୀତିକୁ ଭୁବନେଶ୍ୱର ଆଡ଼କୁ କେନ୍ଦ୍ରିତ କରିବା ପାଇଁ, ନୂଆପଡ଼ା ଆଡ଼ୁ ଆଟେନସନ୍ ହଟାଇ ସିଧାସଳଖ ରାଜନୀତିକୁ ଭୁବନେଶ୍ୱର ଆଡ଼କୁ କେନ୍ଦ୍ରିତ କରିବା ପାଇଁ ଇଏ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଅମର ପଟ୍ଟନାୟକ ଆଉ କିଛି ସମୟ ପରେ ବିଧିବଦ୍ଧ ଭାବରେ ବିଜେପିରେ ମିଶିବାକୁ ଯାଉଛନ୍ତି, କାରଣ ପୂର୍ବରୁ ଆଲୋଚନା କରାଯାଉଥିଲା ବିଜେଡିରୁ ଇସ୍ତଫା ଦେଇଛନ୍ତି କି ନାହିଁ, ମିଶିବେ କି ନାହିଁ, ୟାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ, ବଡ଼ ଆଲୋଚନା ଯେତେବେଳେ ଚାଲିଥିଲା, ଇଏ ଆଲୋଚନାରେ ବର୍ତ୍ତମାନ ସମୟରେ ପୂର୍ଣ୍ଣଚ୍ଛେଦ ପକାଯାଇଛି ଏବଂ ନିଜେ ଆସି ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ସମୟରେ ଅମର ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ତେଣୁ ଇଏ ଆଲୋଚନାରେ ବର୍ତ୍ତମାନ ସମୟରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଯାହା ଚର୍ଚ୍ଚା ହେଉଛି, ଆଉ କିଛି ସମୟ ପରେ ଇଏ ମିଶ୍ରଣ ପର୍ବ ଆରମ୍ଭ ହେବାକୁ ଯାଉଛି, କାରଣ ସମସ୍ତ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ତାପରେ ଯଦି ଦେଖିବା ଆମେ ରାଜ୍ୟ ରାଜନୀତି କଥା ଯଦି ଆଲୋଚନା କରିବା, ଧୀରେ ଧୀରେ ବରିଷ୍ଠ ନେତାମାନେ ମଧ୍ୟ ସମସ୍ତେ ଆସି ଜଣକ ପରେ ଜଣେ ପହଞ୍ଚୁଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ଆସି ନିଜେ ପହଞ୍ଚିବେ, ତେଣୁ ଇଏ ଗୁରୁତ୍ୱ ବେଶ ବହନ କରୁଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପହଞ୍ଚିବା ପୂର୍ବରୁ ଦଳର ଅନ୍ୟାନ୍ୟ ବରିଷ୍ଠ ନେତାମାନେ ଏ ଜାଗାରେ ପହଞ୍ଚୁଛନ୍ତି। ରାଜନୈତିକ ମାହୋଲକୁ ଯଦି ଦେଖିବା ଏବଂ ତା ସହିତ ବିଜେପି ପାର୍ଟି ଅଫିସର ପରିବେଶକୁ ଯଦି ଦେଖିବା, ସବୁ ବର୍ତ୍ତମାନ ସମୟରେ ଚଳଚଞ୍ଚଳ ରହିଛି, କାରଣ ବିଜେଡିର ଜଣେ ବଡ଼ ଚେହେରା, ଦାୟିତ୍ୱବାନ ଚେହେରା, ଆପଣ କିଛି ସମୟ ପୂର୍ବରୁ ଯେତେବେଳେ ଆଲୋଚନା କରୁଥିଲେ ଜାତୀୟ ସ୍ତରରେ ଯେକୌଣସି ବି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ହଉ, ସେ ବିଲ୍କୁ ଆଗତ କରିବା ସମୟରେ ବିଜେଡିର ପକ୍ଷ ରଖୁଥିଲେ ଅମର ପଟ୍ଟନାୟକ ରଖୁଥିଲେ। ତେଣୁ ଜାତୀୟ ସ୍ତରରେ ଗୋଟିଏ ଅତି ପରିଚିତ ନେତା ଭାବରେ ବିଜେଡିକୁ ରିପ୍ରେଜେଣ୍ଟ ବା ବିଜେଡିର ପକ୍ଷ ରଖୁଥିବା ନେତା ଯେତେବେଳେ ବିଜେଡି ଶିବିର ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି, ଇଏ ବିଜେଡି ପାଇଁ ଗୋଟିଏ ବଡ଼ ଝଟକା ବର୍ତ୍ତମାନ ସମୟରେ ହୋଇପାରେ, କାରଣ ଆପଣ ପୂର୍ବରୁ ମଧ୍ୟ ଯେତେବେଳେ ଦୁଇ ଦୁଇ ଜଣ ସାଂସଦ ଦଳ ଛାଡ଼ିଥିଲେ, ବିଜେଡି ବିଜେପିରେ ସାମିଲ ହେଇଥିଲେ, ସେତେବେଳେ ସେମାନେ ମଧ୍ୟ ପରୋକ୍ଷରେ ଇଙ୍ଗିତ କରିଥିଲେ କି ଅନେକ ନେତା ଏମିତି କଣ୍ଟାକ୍ଟରେ ରହିଛନ୍ତି ବା ଯୋଗାଯୋଗରେ ରହିଛନ୍ତି, ଯେଉଁମାନେ ଧୀରେ ଧୀରେ ବିଜେପି ଶିବିର ଆଡ଼କୁ ମନ ମୁହାଉଛନ୍ତି ବା ମନ କରୁଛନ୍ତି ଆସିବା ପାଇଁ। କାରଣ ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ ଅନେକ ପଞ୍ଚାୟତ ସ୍ତରର କର୍ମୀମାନଙ୍କ କଥା କୁହନ୍ତୁ କିମ୍ବା ବ୍ଲକ ଅଧିକାରୀମାନଙ୍କ କଥା କୁହନ୍ତୁ, ଯେଉଁମାନେ ସମସ୍ତେ ରହିଥିଲେ ବିଜେଡିରେ, ଧୀରେ ଧୀରେ ସେମାନେ ବିଜେପି ମୁହାଁ ହେଉଥିବାର ଚର୍ଚ୍ଚା ଦୀର୍ଘଦିନ ହେବ ଆମେ ଦେଖି ଆସୁଥିଲେ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଜଣେ ବଡ଼ ଚେହେରା ବିଜେଡିର ଆସି ସାମିଲ ହେଇଛନ୍ତି ଏବଂ ବିଜେଡିରେ ସାମିଲ ହେବା ପରେ ଆଉ କିଛି ସମୟ ପରେ ତାଙ୍କୁ ବିଧିବଦ୍ଧ ଭାବରେ ମିଶ୍ରଣ କରାଯିବ। ତେବେ ଯାହା ସୂଚନା ମିଳୁଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ ଆଉ କିଛି ସମୟ ଭିତରେ, ମୁଖ୍ୟମନ୍ତ୍ରୀଙ୍କର କାରକେଡ ମଧ୍ୟ ଆସି ପହଞ୍ଚିବ ବିଜେପି ପାର୍ଟି ଅଫିସରେ। ଏହି ଚିତ୍ର ଆମେ ଆପଣଙ୍କୁ ବିଜେପି ପାର୍ଟି ଅଫିସରୁ ଦେଖାଉଛୁ, ଯେଉଁଠି କିଛି ସମୟ ଭିତରେ ହିଁ ମିଶ୍ରଣ ପର୍ବର ଆୟୋଜନ କରାଯିବ। ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ଦଳର ଅନ୍ୟାନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଏ ଜାଗାରେ ଉପସ୍ଥିତ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଉ କିଛି ସମୟ ଭିତରେ ହିଁ ପହଞ୍ଚିବା ପାଇଁ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ବିଧିବଦ୍ଧ ଭାବରେ ଇଏ ମିଶ୍ରଣ ପର୍ବର ଆୟୋଜନ ବର୍ତ୍ତମାନ ସମୟରେ କରାଯିବାକୁ ନେଇକି ଚର୍ଚ୍ଚା ହେଉଛି। ଆପଣ ମଧ୍ୟ ଏହି ଚିତ୍ର ବିଜେପି ପାର୍ଟି ଅଫିସରୁ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କିଛି ସମୟ ପରେ ପହଞ୍ଚିବା ପରେ ଇଏ ମିଶ୍ରଣ ପର୍ବ ଆରମ୍ଭ ହେବାକୁ ଯାଉଛି। ତେଣୁ ୟାକୁ ନେଇ ଦୀର୍ଘ ଦିନ ହେବ ଯେଉଁ ଚର୍ଚ୍ଚା ଆଲୋଚନା ଲାଗିକି ରହିଥିଲା, ସେ ଚର୍ଚ୍ଚା ଆଲୋଚନାରେ ବିରାମ ଘଟିଛି। ସେପଟେ ନବୀନ ପଟ୍ଟନାୟକ ଯେତେବେଳେ ନୂଆପଡ଼ା ଉପନିର୍ବାଚନର ପ୍ରଚାର ମଇଦାନକୁ ଯାଉଛନ୍ତି, ସେତେବେଳେ ରାଜଧାନୀ ଭୁବନେଶ୍ୱରରେ ତାଙ୍କ ଦଳର ଜଣେ ବରିଷ୍ଠ ନେତା ବିଜେଡି ଶିବିର ଛାଡ଼ି ବିଜେପି ଶିବିରରେ ଯୋଗ ଦେଇଛନ୍ତି ଏବଂ ଇଏ ଗୋଟିଏ ବଡ଼ ପ୍ରଭାବ ନିଶ୍ଚିତ ଭାବରେ ଆପଣ ରାଜନୀତିକ ମାହୋଲରେ ଦେଖିବାକୁ ପାଇବେ, କାରଣ ଆଉ କିଛି ସମୟ ଭିତରେ ପୂର୍ବତନ ରାଜ୍ୟସଭା ସାଂସଦ, ବିଜେଡିର ବରିଷ୍ଠ ନେତା, IT ସେଲ୍ର ପୂର୍ବତନ IT ସେଲ୍ର ମୁଖ୍ୟ, IT ସେଲ୍କୁ ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱ ଭାବରେ ନିଆଯାଉଛି, କାରଣ ଆପଣ ଦେଖିଥିବେ ସୋସିଆଲ ମିଡିଆରେ ପ୍ରଚାର ପ୍ରସାର ମଧ୍ୟ ଗୋଟିଏ ବଡ଼ ଭୂମିକା ଗ୍ରହଣ କରୁଛି ପ୍ରତି ରାଜନୈତିକ ଦଳ ପାଇଁ। ତେଣୁ ସେଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ଯେତେବେଳେ ଅମର ପଟ୍ଟନାୟକ ଦାୟିତ୍ୱରେ ରହିଥିଲେ, ବିଜେପି ଶିବିରକୁ ଆସିବା ପରେ ତାଙ୍କ ହାତରେ କେଉଁ ଦାୟିତ୍ୱ ଦିଆଯାଉଛି ଏବଂ କେଉଁ ଲକ୍ଷ୍ୟ ତାଙ୍କ ପାଇଁ ରଖାଯାଉଛି, କେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କ ହାତରେ ଦିଆଯାଉଛି, ସେ ସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଏହା ନିର୍ଦ୍ୱନ୍ଦ୍ୱରେ ସ୍ପଷ୍ଟତାର ସହିତ କୁହାଯାଇପାରିବ, ବର୍ତ୍ତମାନ ସମୟରେ ଅମର ପଟ୍ଟନାୟକ ବିଧିବଦ୍ଧ ଭାବରେ ଆଉ କିଛି ସମୟ ପରେ ବିଜେପି ଶିବିରରେ ସାମିଲ ହେବାକୁ ଯାଉଛନ୍ତି। ବରିଷ୍ଠ ନେତାମାନଙ୍କର ଉପସ୍ଥିତି ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କାରକେଡ୍ ମଧ୍ୟ ଧୀରେ ଧୀରେ ବିଜେପି ପାର୍ଟି ଅଫିସକୁ ଅତିକ୍ରମ କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗାଡ଼ିଟି ରହିଛି ତାହା ମଧ୍ୟ ଭିତରକୁ ଆସୁଛି ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ବିଧିବଦ୍ଧ ଭାବରେ ଏ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଆପଣ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ କି କେତେ କେତେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୁଡ଼ିକ ରହିଛି, ଯେଉଁ ବିଲ୍ ଗୁଡ଼ିକରେ ସକ୍ରିୟ ଅବଦାନ ଦେଖିବାକୁ ମିଳିଥିଲା ବା ସକ୍ରିୟ ଭୂମିକା, ସକ୍ରିୟ ଉପସ୍ଥିତି ଦେଖିବାକୁ ମିଳିଥିଲା ଅମର ପଟ୍ଟନାୟକଙ୍କର, ତେଣୁ ବିଜେଡି ପାଇଁ ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ, ଅମର ପଟ୍ଟନାୟକ ଜଣେ ବରିଷ୍ଠ ନେତା ରହିଥିଲେ, ବଡ଼ ଚେହେରା ରହିଥିଲେ।
ବୋଧହୁଏ ମନୀଷା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସି ପହଞ୍ଚି ସାରିଛନ୍ତି। ମୋହନ ମାଝୀଙ୍କର କାରକେଡ୍ ଆସି ସାରିଛି, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ଚିତ୍ର ଆପଣ ଦେଖୁଛନ୍ତି, ମୋହନ ମାଝୀଙ୍କ ଉପସ୍ଥିତିରେ ଅମର ପଟ୍ଟନାୟକ ବିଜେପିରେ ସାମିଲ ହେବେ। ବଡ଼ ମିଶ୍ରଣ ପର୍ବ ଏବଂ ଅମର ପଟ୍ଟନାୟକ ବିଜେପିରେ ସାମିଲ ହେବା ଇଏ ବିଜେଡିକୁ ଗୋଟେ ବଡ଼ ଝଟକା ହେଇପାରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ବିଜେପି ନେତୃବୃନ୍ଦ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସ୍ୱାଗତ କରୁଛନ୍ତି। ରାଜ୍ୟ ବିଜେପି ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟ ବିଜେପିର ଅନେକ ତୁଙ୍ଗ ନେତା ଉପସ୍ଥିତ ଅଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ବଡ଼ ମିଶ୍ରଣ ପର୍ବ ହେଉଛି। ମନୀଷା,
ନିଶ୍ଚିତ ଭାବରେ ଆପଣ ଏହି ଚିତ୍ର ଦେଖୁଛନ୍ତି ବିଜେପି ପାର୍ଟି ଅଫିସରୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି ଏବଂ ଆଉ ମାତ୍ର କିଛି ସମୟ ବ୍ୟବଧାନ ପରେ ବିଧିବଦ୍ଧ ଭାବରେ ଦିନ 11ଟା ବେଳେ ଯେଉଁ ମିଶ୍ରଣ ପର୍ବକୁ ନେଇକି ବେଶ ଚର୍ଚ୍ଚା କରାଯାଉଥିଲା, ବେଶ ଆଲୋଚନା କରାଯାଉଥିଲା, ସେ ମିଶ୍ରଣ ପର୍ବର ବିଧିବଦ୍ଧ ଘୋଷଣା ବର୍ତ୍ତମାନ ସମୟରେ ହେବାକୁ ଯାଉଛି ଆଉ କିଛି ସମୟ ଭିତରେ, କାରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ବିଜେପି ପାର୍ଟି ଅଫିସରେ ପହଞ୍ଚି ସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଇଏ ଉପସ୍ଥିତି ଗୋଟିଏ ବଡ଼ ଦିଗକୁ ଇଙ୍ଗିତ କରୁଛି, ଗୋଟିଏ ବଡ଼ ଗୁରୁତ୍ୱ ବହନ କରାଉଛି ବା ଗୋଟିଏ ବଡ଼ ଗୁରୁତ୍ୱ ଦେଖାଉଛି ଇଏ ମିଶ୍ରଣର। ତେଣୁ ଅମର ପଟ୍ଟନାୟକଙ୍କର ମିଶ୍ରଣ ଯେତିକି ବିଜେଡି ପାଇଁ ଝଟକା, ସେତିକି ବିଜେପି ପାଇଁ ଗୋଟିଏ ବଡ଼ ସୁଯୋଗ ବୋଲି କୁହାଯାଉଛି। ତେଣୁ ଅମର ପଟ୍ଟନାୟକଙ୍କର ଏ ମିଶ୍ରଣରେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ବର୍ତ୍ତମାନ ସମୟରେ ୟାର ଗୁରୁତ୍ୱକୁ ଆହୁରି ବଢ଼ାଉଛି। ଦଳର ବରିଷ୍ଠ ନେତା ମୁଖିଆମାନେ ବର୍ତ୍ତମାନ ସମୟରେ ଏ ଜାଗାରେ ଉପସ୍ଥିତ ଅଛନ୍ତି। ସଭାପତି ମନମୋହନ ସାମଲ ଉପସ୍ଥିତ ରହିଛନ୍ତି, କାରଣ ଦୀର୍ଘ ସମୟ ଧରି ମନମୋହନ ସାମଲ ନିଜେ ଯାଇକି ପାଛୋଟି ଆଣିଥିଲେ ଅମର ପଟ୍ଟନାୟକଙ୍କୁ ଏବଂ ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚି ସାରିଛନ୍ତି ଏବଂ ବିଧିବଦ୍ଧ ଭାବରେ ଇଏ ଜାଗାରେ ମିଶ୍ରଣ ପର୍ବ ବା ମିଶ୍ରଣ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏବଂ ଏହାପରେ କେଉଁ ଦାୟିତ୍ୱ ଦିଆଯାଉଛି ଅମର ପଟ୍ଟନାୟକଙ୍କ ହାତରେ, ଯେତେବେଳେ ଜାତୀୟ ସ୍ପୋକ୍ ପର୍ସନ ଭାବେ ବିଜେଡି ତାଙ୍କୁ ରଖିଥିଲା, ଜାତୀୟ ଚେହେରା ଭାବେ ତାଙ୍କୁ ଅମର ପଟ୍ଟନାୟକଙ୍କୁ ରଖାଯାଇଥିଲା ବିଜେଡି ତରଫରୁ ଏବଂ ବଡ଼ ବଡ଼ ଘଟଣା, ବଡ଼ ବଡ଼ ଇନସିଡେଣ୍ଟରେ, ବଡ଼ ବଡ଼ ବିଲ୍ ଗୁଡ଼ିକରେ ତାଙ୍କର ଗୁରୁତ୍ୱ ଦେଖିବାକୁ ମିଳୁଥିଲା ବିଜେଡିରେ। କିନ୍ତୁ ହଠାତ୍ ଯେତେବେଳେ ବିଜେଡି ଶିବିର ଛାଡ଼ି ବିଜେପି ଶିବିରକୁ ଆସିଛନ୍ତି ଅମର ପଟ୍ଟନାୟକ, ତାଙ୍କୁ କେଉଁ ଭୂମିକା ବିଜେପି ଦେଉଛି ଏବଂ କେଉଁ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରୁଛି, ଏବେ ସମସ୍ତଙ୍କ ଭିତରେ ଏହା ଚର୍ଚ୍ଚାର ବିଷୟ। କିନ୍ତୁ ଏହା ସ୍ପଷ୍ଟ, ଅମର ପଟ୍ଟନାୟକ ବର୍ତ୍ତମାନ ସମୟରେ ବିଜେପିରେ ସାମିଲ ହେଉଛନ୍ତି ଏବଂ ତା ସହିତ ନୂଆପଡ଼ାର କିଛି ନେତା ରହିଛନ୍ତି ଯେଉଁମାନଙ୍କର ସ୍ପଷ୍ଟୀକରଣ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆସିପାରି ନାହିଁ, ସେମାନେ ମଧ୍ୟ ଦଳରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ ନୂଆପଡ଼ା ଉପନିର୍ବାଚନ।
ନିହାତି ମନୀଷା, ଆମେ ଫେରୁଛୁ ଆପଣଙ୍କ ପାଖକୁ। ଏପଟେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବଡ଼ ମିଶ୍ରଣ ପର୍ବ ହେଉଛି, ରାଜଧାନୀରେ ହଲଚଲ ଚାଲିଛି। ସେପଟେ।